ସୁଷେଣ ପକ୍ଷୀ ଏକ ପାଟିକୁ କରିଲା ବିସ୍ତାର, ଖାଇବାକୁ ଆସିଅଛି ଆମ୍ଭକୁ। କିବା କରିବା ନାହିଁ ପରିତ୍ରାଣ।
ଶୁଣି ସମ୍ପାତି ତାହାକୁ ପୁଛିଲା। ଜଟାୟୁକୁ କେଉଁ ପ୍ରାଣେ ନାଶିଲା। ଲେଶ ମାତ୍ର ସଂସ୍କାର କରିଚିତେ। ତାହା ସଂକ୍ଷେପେ କୁହ ମହାବ୍ରତେ।
ଶୁଣ ପକ୍ଷୀବର, ଆମ୍ଭେ ହେଉଛୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସ। ମାତାଙ୍କ ସନ୍ଧାନ ନିମନ୍ତେ ଆସିଅଛୁ ଏଠି। ତୁମ୍ଭରି ଭ୍ରାତାକୁ ନାଶ କରିଛି ସେହି ପାପିଷ୍ଠ ଦଶାନନ।
ଏକ ରାମ ନାମ ଶୁଣିବାରେ ମୋର ବକ୍ଷ କଅଁଳି ଉଠିଲା। ତୁମ୍ଭେମାନେ କିଏ ମହାତ୍ମା? ତୁମ୍ଭମାନଙ୍କର ପରିଚୟ ଦିଅ।
ଆମ୍ଭେମାନେ ପ୍ରଭୁ ରାମଚନ୍ଦ୍ରଙ୍କ ଦାସ।
ଚିନ୍ତା ଛାଡ଼, ଚିନ୍ତା ଛାଡ଼ ସୈନ୍ୟଗଣେ। ମୁଁ ହେଉଛି ଜଟାୟୁ ଭାଇ ସମ୍ପାତି। ମୁଁ ତୁମ୍ଭମାନଙ୍କୁ ରାମଙ୍କ କାର୍ଯ୍ୟରେ କରିବି ସାହାଯ୍ୟ। ତୁମ୍ଭେମାନେ ମୋ ବକ୍ଷ ଉପରେ ବିରାଜମାନ କର, ମୁଁ ତୁମ୍ଭକୁ ଦେଖାଇଦେବି ସେହି ଲଙ୍କା କଟକ। ହଁ, ତୁମ୍ଭେମାନେ ମୋ ବକ୍ଷ ଉପରେ ବିରାଜମାନ କର, ମୁଁ ତୁମ୍ଭକୁ ଦେଖାଇଦେବି ସେହି ଲଙ୍କା କଟକ। ଏଠୁ ଅନ୍ତେ ଶୁଣ ଆନ ଚରିତ। ଏଠୁ ଅନ୍ତେ ଶୁଣ ଆନ ଚରିତ। ସୈନ୍ୟ ଆରୋହିଲେ ତାହାର ପୃଷ୍ଠ। ପକ୍ଷୀବର ଆକାଶରେ ଉଡ଼ିଲା। ଲଙ୍କା କଟକ ଦେଖାଇ ନ ଦେଲା। ପକ୍ଷୀଏ ଲଙ୍କା କରିଲେ ଦର୍ଶନ। ଗୀତେ କହଇ ନୃସିଂହ ଯେ ବୀର।
ଦେଖ, ଦେଖ ନରନାଗର ସୁଷେଣ, ଏହି ସେହି ସପ୍ତସିନ୍ଧୁ, ସପ୍ତସିନ୍ଧୁ ସେ ପରିରେ ଲଙ୍କା। ଶୀଘ୍ର ପ୍ରକାଶ କର, ତୁମ୍ଭମାନଙ୍କ ମଧ୍ୟରୁ କିଏ ଏହି ସପ୍ତସିନ୍ଧୁ ଲଙ୍ଘନ କରି ମାତା ଜାନକୀଙ୍କ ବାର୍ତ୍ତା ଆଣିପାରିବ? ଶୀଘ୍ର ପ୍ରକାଶ କର। ହଁ, ଶୀଘ୍ର ପ୍ରକାଶ କର।